ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳୁ ସକାଳୁ ପୁଅ ଯାଉଛି ଏଠି ସ୍କୁଲକୁ, ଆଉ ଝିଅର କାନ୍ଦିକି ଅବସ୍ଥା ଖରାପ, କାରଣ ସିଏ ବି ଜିଦି କରୁଛି ମୁଁ ବି ଯିବି ନନା ସାଙ୍ଗରେ ସ୍କୁଲ। ଆଉ ଏଇଠି ବହୁତ କଷ୍ଟରେ ସେ ତାର ଗଲା ସ୍କୁଲ। ଛୁଆର ବି ଇଚ୍ଛା ନାହିଁ ଯିବା ପାଇଁ, ଛୁଆକୁ କାନ୍ଦିବା ଚେଖିକି ତ ବହୁତ କଷ୍ଟରେ ସିଏ ତାର ଗଲା ସ୍କୁଲ। ତାକୁ ସ୍କୁଲକୁ ପଠାଇ ସାରିକି ଆସିକି ଖାଇଲି ପରଟା, ତା ସାଙ୍ଗକୁ ହେଇଥିଲା ତରକାରୀ ଆଉ ତାଙ୍କୁ ଚାହା। ଖରାବେଳେ ଆଜି ଥିଲା ଯେହେତୁ ଆଇଁଷ ବାରି, ତ ଆଜି ଦୁଇଟା ପ୍ରକାର ମାଛ ହେଇଥିଲା। ବଡ଼ ମାଛ ହେଇଥିଲା ଆଉ ତା ସାଙ୍ଗକୁ ହେଇଥିଲା ଚିଙ୍ଗୁଡ଼ି ଆଉ ତା ସାଙ୍ଗକୁ ହେଇଥିଲା ଦହି। ଏଇଟା ଘର ବସା ଦହିକୁ ଫେଣ୍ଟିକି ବନା ହେଇଛି। ସନ୍ଧ୍ୟାବେଳେ ଆସିଥିଲା ପଣସ ଦୁଇଟା, ଦେଖନ୍ତୁ ପୁରା ପାଚିକି ଇଏ ହେଇଛି। ଆଗକୁ ୟାର ରେସିପି ନିଶ୍ଚୟ ଆସିବ। ସନ୍ଧ୍ୟାବେଳେ ତାପରେ ବନା ହେଇଥିଲା ଟିକେ ଚୁଡ଼ା ଉପମା, ତା ସହିତ ଚାହା। ଚୁଡ଼ା ଉପମା ଚାହା ଖାଇସାରିଲା, ରାତିରେ ହେଇଥିଲା ଆଜି ଟିକେ ବିରିୟାନୀ, ମାନେ ଘରେ ହେଇନଥିଲା, ବାହାରୁ କିଣା ହେଇକି ଆସିଥିଲା ବିରିୟାନୀ। ତ ଗରମା ଗରମ ବିରିୟାନୀ ଟିକେ ଖିଆ ହେଲା, ସମସ୍ତେ ଖାଇ ପିଇ ସାରିଲେଣି। ଆଜି ପାଇଁ ଭିଡ଼ିଓ ବାସ୍ ଏତିକି। ଯେହେତୁ ଘରେ କାହାର ଦେହ ଭଲ ନାହିଁ, ତ ଭିଡ଼ିଓ ବହୁତ କମ୍ ଆସୁଛି। ଆଜି ପାଇଁ ଏତିକି। Thank you for watching, bye bye.